ଘରୁ 2 ଦିନ ଆଗରୁ ନିଖୋଜ ଥିଲେ, ଆଉ ନିଖୋଜ ଥିଲା ପରେ ଆଜି ତାଙ୍କର ଶବଟା ତାଙ୍କର ଗାଁରେ ରହିଥିବାର ଯେନ୍ ବଜାର ରହିଛେ, ସେ ବଜାରର ଯେନ୍ କୁଆଁ ରହିଛେ, ସେଇ ଜାଗାରୁ ଉଦ୍ଧାର ହେଲା। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକରେ ଥିବା ଯେନ୍ ଝାଙ୍କରପାଲି ପଞ୍ଚାୟତ ରହିଛେ, ସେ ଝାଙ୍କରପାଲି ପଞ୍ଚାୟତ। ଏଇଟା ଆମେ ଯେନ୍ ଜାଗାରେ ଠିଆ ଅଛୁ, ଏଇଟା ଆପଣଙ୍କୁ କହିଦଉଛୁ, ଏଇଟା ହଉଛି ସେଇ ହାଟ ଜାଗା। ଆଉ ସେଇ ଜାଗାରେ ଆପଣ ପଛରେ ଦେଖିପାରୁଥିବେ ଲୋକମାନେ ଭିଡ଼ ରହିଛନ୍। ସେ ଜାଗାରେ ଜଣେ ବ୍ୟକ୍ତିଙ୍କ ଶବ ମିଳିଛେ, ଯେନ୍ ଜାଗାରେ ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ଆଇଛି, ସେ ଗଲା 2 ଦିନ ଆଗରୁ ମାନେ ଶନିବାର ଦିନ ସେ ନିଖୋଜ ଥିଲେ, ଆଉ ଆଜି ତାଙ୍କର ଶବ ଇନ ଗାଁର ଯେନ୍ ଲୋକାଲ ଲୋକମାନେ ରହିଛନ୍ ସେମାନେ ଦେଖବାର୍ ଲାଗି ପାଇଲେ। ଆଉ ଦେଖିଲା ପରେ ତାଙ୍କର ଘର ଲୋକଙ୍କୁ ସେ ଇନଫର୍ମ କଲେ ଯେ ଆପଣଙ୍କର ଯେନ୍ ନିଖୋଜ ଥିଲେ, ଯେନ୍ ଜଣେ ରହିଥିଲେ, ସେଇ ଲୋକ ଏଇ ଜାଗାରେ ତାଙ୍କର ଶବଟା ପଡ଼ିଛେ ବୋଲିକିରି। ଯେନ୍ ମୃତକ ବ୍ୟକ୍ତି ରହିଛନ୍ ତାଙ୍କର ପରିଚୟ ଜଣା ପଡ଼ିଛେ। ତାଙ୍କର ନାଁ ହଉଛେ ଶରତ ବାଗ, ତାଙ୍କର ବୟସ 63ରୁ 64 ବର୍ଷ ବୋଲିକିରି ଜଣା ପଡୁଛେ। ବର୍ତ୍ତମାନ ଏଇ ଜିନିଷକେ ନେଇକରି ତାଙ୍କର ପରିବାର ଲୋକ ବି ଆମର ସାଙ୍ଗେ ଯୋଡ଼ି ରହିଛନ୍। ଦେଖିପାରୁଥିବେ ଗାଁ ଲୋକମାନେ ବି ଅଛନ୍ ଆଉ ତାଙ୍କର ପରିବାର ଲୋକ ବି ଆମର ସାଙ୍ଗେ ଯୋଡ଼ି ରହିଛନ୍। କାଣା କହୁଛନ୍ ଇତାର ଉପରେ, ହତ୍ୟା ନା ଆତ୍ମହତ୍ୟା ନା ଅଲଗା କିଛି କାଣା ରହି, ଆସୁନ୍ ତାଙ୍କର ଘର ଲୋକ ଏକା ଆମେ ସିଧାସଳଖ ଭାବେ ଅଧିକା ଆଲୋଚନା କର୍ମା।
ସେଟା ଆମର ବଡ଼ ବାପା, ତାଙ୍କ ନାଁ ଶରତ ବାଗ, ବୟସ 63। ଏଟା ଯେନ୍ଟା ଶନିବାର ଦିନେ ଦେଖିଥିନୁ ଆମେ 9 ବଜେ ଆଡ଼େ। ତାରପରେ ଯେନ୍ଟା କି ଘରକେ କେନ୍ତା ନେଇ ଆସିଲେ କାଣା ବୋଲି ଆମେ ପଚରା ଉଚରା କନୁ ଲୋକ ବାକକେ। ଆଉ ତାମାନେ କାମ ଯାଏସନ୍ ନା କାମ କରସନ୍, ଆଉ ଟାଇମ୍ ତ ହେଇ ଆସିଲାନ, ନେଇ ପାଇନୁ ବୋଲେ ନୁରା ପୂଜା କନୁ। ତାରପରେ କିଛି ଖବର ନେଇ ମିଳିଲା ଆମକୁ। ତାପରେ ନୁରା ପୂଜା ସବୁଆଡ଼େ ଚାଲିଲା। ଆଜିକି ଏଇଟା 2 ଦିନ 3 ଦିନ ହେଇଗଲା। ତାପରେ ଆଜି ଏଇଟା ଭେଟୁଛୁଁ ଯେ ଏଇ ଅବସ୍ଥାରେ ଏଇଟା ଦେଖୁଛୁଁ। ଆରୁ କେନେ କଲି ଝଗଡ଼ା ଆମେ ନେଇ ଜାନବାର୍ କି କେନେ ଗ୍ରୁପ ବାଜିରେ ଜନ୍ ନେଇ ଏନ୍ତା ତାର ମାନେ ଲଣ୍ଠନିଆ ବ୍ୟକ୍ତି ନାଇଁ ସେ ସେଟା। ହଁ, ସେ ସମୟରେ ଆମେ ଜାନବାକେ ପାଇଛୁଁ ଯେ ତାକର ସାଙ୍ଗେ ଜଣେ ଥିଲେ, ଯେନ୍ଟା କି ଲାଷ୍ଟ ମୋମେଣ୍ଟ ଯେନ୍ଟା, ତାରପରୁ ଆଉ ସେ ଜିନିଷ ଆମେ ନାଇଁ ଦେଖବାର୍। ସେ ଏଟା ଆମର କଲୋନୀର ଜଣେ ବ୍ୟକ୍ତି ଥିଲେ।
କିଏ ଥିଲେ ବୋଲିକିରି?
ତ ଆମର ନୂଆ ବସ୍ତିଟେ ଅଛି ଏଇନେ। ତ ଫୋନ୍ ବି ଧରିଥିଲେ, ଫୋନ୍ ଲଗାନୁ, ଫୋନ୍ ସୁଇଚ୍ ଅଫ୍। ଲୁଙ୍ଗି ପିନ୍ଧିକରି ସାର୍ଟ ପିନ୍ଧିକରି ବାହାରିଥିଲେ, ଚପଲ ପିନ୍ଧିକରି। ଆର୍ ବର୍ତ୍ତମାନ ଚପଲ ବି ଗୋଟେ ଅଛି, ଆଉ ଗୋଟେ ଚପଲ ବି ତ ନେଇ ଦିଶବାର୍। ଯଦି ପଡ଼ିଥିତା ବୋଲେ ଦୁଇଟା ସାଙ୍ଗେ ଥିତା, ଯଦି ବାହାରେ ପଡ଼ିଲେ ବି ବାହାରେ ଥିତା, ଝାଡ଼ୁ ମାରିଲେ ବି କେନ୍ ସାଇଡ଼୍ରେ ଥିତା।
କାଣା ହେଇଥିବା ବୋଲେ ଲାଗୁଛେ ଆପଣଙ୍କୁ ଏଇଟା?
କାଣା ବୋଇଲେ ଦେଖୁନ୍ ଆଜ୍ଞା, ତାମାନେ ହେତେ କଲି ଝଗଡ଼ା ନାଇଁ ସେ, ପିଆଖିଆ ଲୋକ ନାଇଁ, ପିଆଖିଆ ଟିକେ କରସନ୍, ହେନ୍ତା ବି ଏଇଟା ନାଇଁ ସେ। ବୋଇଲେ ସେଦିନ ଟିକେ ପିଇଥିଲେ, ତ ପିଇଥିଲେ ଆଉ ସେଟା ଦେଖନୁ ଘରକେ ନେଇ ଯିବା, ନୁରା ପୂଜା କନୁ, ନେଇ ପାଇନୁ। ତା ଲାଷ୍ଟକେ ହେଟା ଗତକାଲି ଆମେ ସଦରରେ ଗୋଟେ ମିସିଂ କେସ୍ଟେ ଦେନୁ। ତ ସଦର ବାଲେ କହିଲେ ଠିକ୍ ଅଛି, ତାଙ୍କର ଆମର କାର୍ଯ୍ୟକ୍ରମ କର୍ମୁ, ପଲେଇ ଆସ୍ନୁ। କାଲି ଦିନ ସାରା ନୁନୁ, ରାତ ସାରା ନୁନୁ, ଆଜି ନୁରିଛୁଁ। ଆର୍ ଆଜି ସକାଳେ ଏଇଟା ଫେର୍ ଯେତେବେଳେ ନୁରି ବାହାରବାର ଥିଲା, ତ ଭାଇମାନେ କହିଲେ ଯେ ଏନ୍ତା ସେନ୍ତା ସେନେ ଦେଖନୁ ବୋଲି ଏଇଟା ଆସିକରି ଏନେ ଏଇଟା ଯେନ୍ଟା ପାଇନୁ ଆମେ। ଏଟା ଝାଙ୍କରପାଲି ଆମର ଯେନ୍ ବଜାର ବସିଛି, ସେନେ ଯେନ୍ ଚୁଆଁଟେ ଅଛି ଏଟା।
ଗତକାଲି ବଜାର ବି ବସିଥିଲା ବୋଲିକିରି ଜଣା।
ହଁ, ଗତକାଲି ବଜାର ବି ବସିଥିଲା, ବାକି କାଲି ନେଇ ଜଣା ପଡିଲା ଯେ ଏଇନେ ପଡ଼ିଛନ୍ କି କାଣା। ଆର୍ ଜାଣିଥିତୁ ବୋଇଲେ ସାଙ୍ଗେ ସାଙ୍ଗେ ଆମେ ଆମର କାର୍ଯ୍ୟ କରିଥିତୁ, ନୁରେ ନେଇଥିତୁ, କାଣା କରିଥିତୁ, ସେଟା ଆମେ କରିଥିତୁ।
ତ ଆପଣ ଆଜ୍ଞା କାଣା ଦାବି କରିବେ?
ଦାବି ବେଲେ ସାର୍, ଆମେ ଚିନ୍ତା ଥିଲା ଯେ କେନେ ହଜିଗଲେ କାଣା କଲେ, ସେଟା ଆମେ ଜାନବାର ଥିଲା କେନେ କାଣା ବୋଲି। ଆର୍ ଯେନ୍ ଅବସ୍ଥାରେ ପାଇନୁ ବି ଏଇଟା ଆମକୁ ଟିକେ ଦୁଃଖ ଲାଗୁଛେ, ଯେହେତୁ ଏତେ ଏନ୍ତା ତ ନେଇ ହନ୍ କେବେ ପଡ଼ି ନେଇ କି କେନ୍ତା ଏବେ ଏଇଟା ହୁଅନ୍ ନେଇ। ଯେହେତୁ ଯେନ୍ ଜିନିଷ ଆମକୁ ମୋବାଇଲଟେ ବି ଧରିଥିଲେ ଆର୍ ଘରୁ ଯେନ୍ ହିସାବେ ବାହାରିଥିଲେ, ସେ ହିସାବେ ତ ଆମେ ନେଇ ତାହାକୁ ପାଇ ଅଛିନ୍, ଅନ୍ୟ ଅବସ୍ଥାରେ ପାଇଛୁଁ। ତ ସେଥିର୍ଲାଗି ତାର ଯେନ୍ ଜିନିଷ ମାନେ ଇଟା ଅଛେ ସବୁ, ଆମେ ସାଙ୍ଗେ କିଏ କିଏ ଥିଲେ, ଆକ୍ଚୁଆଲି ଏକଲା ପଡ଼ିଛନ୍ କି କାଣା, କି ସାଙ୍ଗେ କାଣା ହେଇଥିଲା କାଣା ନାଇଁ, ସେ ଜିନିଷ ସେ ବ୍ୟକ୍ତିମାନଙ୍କୁ ବି ଟିକେ ପଚରେଇ ପୁଚରେଇ କରି ଜାଣିଲେ ଆମକୁ ଇଟା ଜାଣିପାରୁ।
ମୋର୍ ନାଁ ହଉଛେ ଅମିୟ ବାଗ।
କେନ୍ ଗାଁ?
ଝାଙ୍କରପାଲି।
ଯେନ୍ କୁଆଁ ଭିତରେ ପଡ଼ିଛନ୍ ସେ କିଏ ଆରୁ କେନ୍ତା କରି ଆପଣ ଜାଣିଲେ କିଏ ପଡ଼ିଛନ୍?
ଯେନ୍ କୁଆଁ ଭିତରେ ପଡ଼ିଛନ୍ ତାଙ୍କର୍ ନାଁ ହଉଛି ଶରଦ ବାଗ। ସେ ଆମର୍ ଝାଙ୍କରପାଲିର, ଆମର ସେ ପଡ଼ାରେ ଶନିବାର ଦିନେ ବି ସେ ଥିଲେ, ମାନେ ସକାଳ ଟାଇମ୍ରେ ସବ୍ ଦେଖିଛନ୍। ଆଉ ତାପରେ ସେନୁ ତାପରେ ଇ ନିଖୋଜ ଅବସ୍ଥାରେ ଅଛନ୍ ବୋଲେ ସେଟା ଆମର୍ ପିଲାମାନେ, ଆମର ଯେନ୍ ପଡ଼ାର ପିଲାମାନେ ଥିଲେ, ରାତି ଦିନ ସେମାନେ ବହୁତ ମେହନତ କରିକରି ଖୋଜାଖୋଜି କଲେ। ଇନକେ ବି ଆସିକରି ଦେଖିଛନ୍, ବାଲ୍ ପଡ଼ି ପୁଡ଼ା ଯାଇଥିବେ, ତାକର୍ ଦେହ ଠିକ୍ ନାଇଁ ଥାଏ ବୋଲିକରି। ବୋଲେ ଆମେ ପରେ ପରେ ମାନେ ସୋର୍ ପାଉଥିଲୁ ଯେ ଏନେ ଯେନ୍ ଘସିଆ ଝାଡ଼ୁ କରି ସେ ତାମାନେ ବି ତାକର୍ ସାଙ୍ଗେ ପରେ ଇନେ ପରେ ଥିଲେ ପରେ। ବୋଲେ ସେ ଭିତରେ ଇ ଯେନ୍ କାଣ୍ଡଟା ହେଇଛେ ବୋଲେ ସେଟା ସେ ଘସିଆ ଇ ଯେନ୍ ବିଷୟରେ ସବୁ ଜାଣିଥିବା। ତ ସେ ଜିନିଷ୍କେ ନେଇକରି ଟିକେ ମାନେ ଭଲସେ ଇନକ୍ୱାରି ହେଲେ ଆମେ ସେ ଜିନିଷଟା ଜାଣିପାରତୁ। ଆରୁ ସେ ଯେନ୍ ଶୋକାକୁଳ ପରିବାର ମାନେ ତାଙ୍କର୍ ପ୍ରତି କିଛି ଗୋଟେ ସୁବିଧା ବି ଦେଲେ ଭଲ୍ ହେବା।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପ୍ରେମାଶିଷ ବାଗ।
ଆପଣ ଯେ ଆଜ୍ଞା ଡେଡ୍ ବଡିଟା ମିଳିଛି, ସେ ଆପଣଙ୍କର କିଏ?
ମୋର୍ ସେ ବଡ଼ ବାପା ହେବେ।
ତାଙ୍କର ନାଁ?
ଶରତ ବାଗ।
କାଣା କରୁଥିଲେ?
ସେ ଚାଷୀ ଭୂତି ଲୋକ କଲା ଲୋକଟେ ଥିଲେ।
ସବୁ ଜିନିଷ।
ଘଟଣା ବୋଇଲେ 2-3 ଦିନ ଆଗରୁ ସେ ନିଖୋଜ ଥିଲେ। ଆମେ ବହୁତ ଖୋଜିନୁ ତାଙ୍କୁ, ଆଉ ସଦର ଥାନାରେ ଆମେ FIR missing report ବି ଦେଇଥିଲୁ।
କେବେ ଦେଇଥିଲେ?
ଶନିବାର ଦିନ। ମିସିଂ ରିପୋର୍ଟ ବି ଦେଇଥିନୁ। ସେ ମିସିଂ ରିପୋର୍ଟରେ ସେମାନେ ରଖିଲେ, ମିସିଂ ରିପୋର୍ଟ ଆକ୍ସେପ୍ଟ କଲେ। ଆଉ କାଲି ବଜାର ବି ଥିଲା, ବଜାର ଦିନେ ବି ତାଙ୍କର ଲାଶଟା ନେଇ ଉପରକେ ଆସିଲା। ତ ଆଜି ସୋମବାର ଦିନେ ସେ ଲାଶଟା ଉପରକେ ଆସିଲା ବେଲେ ଗାଁ ଲୋକମାନେ ସେ ଜିନିଷକେ ଦେଖିଲେ ଭାଇମାନେ, ଆଉ ଆମକୁ ଖବର ଦେଲେ। ତ ଆମେ ଆସ୍ନୁ ଆଉ ଦେଖନୁ ବେଲେ।
କାଣା ହେଇଥିବା ବୋଲି ଆପଣଙ୍କୁ ଲାଗୁଛି? ଏଇଟା ହତ୍ୟା, ଆତ୍ମହତ୍ୟା କାଣା ହେଇଥିବା? ତାଙ୍କର ଘରେ ଏନ୍ତା କିଛି ପ୍ରୋବ୍ଲେମ ଥିଲା, କଲହ ଥିଲା ଆଗରୁ କି କାହା ସାଙ୍ଗେ ଶତ୍ରୁତା କିଛି ଥିଲା, ଆପଣ ଜାଣିଛନ୍ତି?
ନାଇଁ, ସେ କାହାନେ ଝଗଡ଼ା ଲାଗବାର ଲୋକ ନାଇଁ ସେ, ଆଉ ହେନ୍ତା ପାଞ୍ଚ ଲୁକିଆ ଲୋକଟେ ଥିଲେ। ସେ ସବୁଆନେ ମିଶି ବୁଲିକି ରହୁଥିଲେ। ଆଉ ହେନ୍ତା ତାଙ୍କର ସୁସାଇଡ୍ କରବାର ତ କିଛି ଚାନ୍ସ ଏକା ନାଇଁନ। ଆମେ ଚାହିଁମୁ ସେ ଜିନିଷ ତଦନ୍ତ ହଉ, ଆଉ ସେ ଜିନିଷ ଭଲସେ ଟିକେ ଯେନ୍ତା ହେବା ସେ ଜିନିଷ। ଆଉ ତାଙ୍କର ଇହାଦେ ଫ୍ୟାମିଲିରେ ଆଉ କମାବାର ଲୋକ କିଏ ନାଇଁନ। ତାପରେ ତାଙ୍କର ପରିବାରରେ ତାଙ୍କର ତିନିଟା ଝିଅ ଆଉ ପୁଅ।
ପରିବାରରେ କିଏ କିଏ?
ତ ହଁ, ଇହାଦେ କମାବାର ଲୋକ ତାଙ୍କର କିଏ ନାଇଁନ। ତାପରେ କମାଲେ ଯାଇକରି ସେମାନେ ଖୋଉଥିଲେ। ତ ଇହାଦେ ସେ ଝିଅମାନେ ତ ବିହା ହେଇକରି ଗଲେନ, ତାକୁ ସେ ବଡ଼ମା ଇହାଦେ ଏକଲା ଅଛନ୍। ତ ଆମେ ଚାହିଁମୁ, ଦାବି କରମୁ ଯେ ତାଙ୍କୁ କିଛି କ୍ଷତିପୂରଣ ମିଲୁ, ଯେନ୍ଥିରେ ସେ ବଡ଼ମା ଆଗକେ ଚଲି ପାରବେ।
ଲାଷ୍ଟ ତାଙ୍କୁ ଦେଖା ଯାଇଥିଲା, କାହାର ସାଙ୍ଗେ ଥିଲେ, କାଣା କିଛି କହୁଛନ୍ ଗାଁ ଲୋକ?
ହେନ୍ତା ତ ନାଇଁ ଜାନେ, ବାକି ମୁଇଁ ଯେତେ ଶୁଣବାର୍ ଲାଗି ପାଇନି, ଯେନ୍ ଦିନେ ନିଖୋଜ ହେଲେ ସେ, ସେଦିନେ ସେ କେନ୍ ଲୋକ୍ ଗୁଟେ ସାଙ୍ଗେ ଥିଲେ, ସେଟା ମୁଇଁ ତ ନାଇଁ ଜାନି। ବାକି ଥିଲେ ବୋଲି ସବେ ସମସ୍ତେ କହୁଛନ୍। ଆମେ ଦାବି କରବାର୍ ଲାଗି ଚାହିଁମୁ ଯେ କି ତଦନ୍ତ କରାଯାଉ, ସେ ଜିନିଷରେ ପଚରା ଉଚରା ହଉ ଟିକେ, ସେ ଜିନିଷ ଆମେ ଦାବି ଟିକେ କରମୁ। ଆଉ କ୍ଷତିପୂରଣ ଟିକେ ଯେନ୍ତା ମିଲବା ହେନ୍ତା ଟିକେ ଆମେ ଚାହିଁମୁ ଟିକେ।
ମୋର୍ ନାଁ ତରୁଣ ବାଗ, ଝାଙ୍କରପାଲି।
କାଣା ଏଇ ଯେନ୍ ଯିଏ କୁଆଁ ଭିତରେ ପଡିଛନ୍, ତାଙ୍କ ନାଁ କାଣା?
ଶରତ ବାଗ।
ସେ ଆପଣ କାଣା?
ବଡ଼ ଦାଦା।
କେତେବେଳେ ଘଟଣାଟା କେନ୍ତା କାଣା ହେଇଛି?
ଶନିବାର ଦିନର ଘଟଣା ଏଇଟା। ଶନିବାର ଦିନ ସେ ଆସିଲେ ଇଆଡ଼େ, ଆମେ ତ କାହିଁ ଗଲା କାହିଁ ଗଲା ବୋଲି ଖୋଜାନୁ ଚାଲି ପୋଲିସ FIR ବି କଲୁ। ତାପରେ ଇଆଡ଼େ ସବୁବେଲେ ଆମେ ଖୋଜୁଛୁ, ନାଇଁ ପାଇବାର। ଆଜି ପିଲାମାନେ ଏନ ଦେଖିଲେ ଯେ କୁଆଁରେ ଉପୁଲିଛେ। ତାପରେ ଆମକେ ଡାକଲେ ଯେ ଆସ, ତମର ଇନ କୁଆଁରେ ପଡ଼ି ବୁଲୁଛନ୍ ବୋଇଲେ କି ଇନକେ ଆଇକି ତ କିଛି ନାଇଁ ଜାନବାର ଆଜ୍ଞା, କାଁ ହେଇଛି କହିପାରମା କେନ୍ତା ହେଇଥିବା ବୋଲି। ଆମେ ତ ଖୋଜୁଥିଲୁ, ପୋଲିସ FIR ବି କରିଥିଲୁ।
କୁଆଁ ଭିତରେ ମୋର ବୋତଲ ପଡିଛେ, ସବୁ ପଡିଛେ, ସେ ନିଶା ପାଣି କରିଥିଲେ?
ହଁ, ପିଇଥିବେ ବି, ନିଶା ପାଣି କରିଥିବେ। ଆଉ ପିଲା ତିନିଟା ଟୁକେଲ ଯେ ସେ ତାର କେନ୍ତା ହିସାବ ପଡ଼ଲା, କାଣା ହେଲା, ତ ଆମେ କିଛି ଜାଣିନି, କାଣା କହିପାରମା। ତାମାନେ କି କାଣା କଲା କି ନିଜେ ପଡ଼ିଗଲା କି କେନ୍ତା ହେଲା, କିଛି ଜଣା ନାଇଁ ପଡ଼ଲା।
କାଣା ଏନ୍ତା ଆଗରୁ କାଣା ଶତ୍ରୁତା ଫତ୍ରୁତା ଥିଲା?
ନାଇଁ, ହେନ୍ତା ତ ନାଇଁ ଥାଏ, ନାଇଁ ଜାଣବାର। ପୋଲିସ ଗଲା ପରେ ଜଣା ପଡ଼ବା। ଆମେ ତ ହଜିଯାଇଛି, ପୋଲିସ FIR ବି କରିଥିଲୁ। ତାପରେ ଆମେ ବୁଲୁଛୁ, ନାଇଁ ପାଇବାର। ଆଉ ଆଜି ଏଇଟା କୁଆଁରେ ଉପୁଲିଲା ବୋଲି ଜଣା ପଡୁଛି। ପିଲାମାନେ କହିଲେ କୁଆଁରେ ଉପୁଲିଛି ବୋଲେ।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଯେନ୍ ମୃତକ ରହିଛନ୍, ମୃତକ ତାଙ୍କର ଭାଇ, ତାଙ୍କର ଯେନ୍ ବଡ଼ ପୁଅ ରହିଛନ୍, ତାଙ୍କର ଘରର ପରିବାର ଲୋକ ଆମ ସାଙ୍ଗେ ଯୋଡ଼ି ରହିଥିଲେ। ତାଙ୍କର ଦାବି ରହିଛେ ଯେ ପୁଲିସ ଇ ଜାଗାରେ ଉଚିତ ତଦନ୍ତ କରୁ ବୋଲିକରି। ଯେହେତୁ ଯେନ୍ ଦିନ ସେ ମିସିଂ ହେଲେ, ସେଦିନ କାଁ ହେଲେ ସେ ଜଣଙ୍କର ସାଙ୍ଗେ ଥିଲେ ଏଇ ଜାଗାରେ। ଆଉ ଏଇ ଜାଗାରେ ଲୋକ କେତେ ଲୋକ ରହିଛନ୍, ଯେନ୍ ମାନେ ଗାଁ ଲୋକ ବି ହତ୍ୟା ହେଇଥିବାର ବି ଅଭିଯୋଗ କରୁଛନ୍ ଯେ ଏଇ ଜାଗାରେ ପୁଲିସ ଉଚିତ ତଦନ୍ତ କରୁ ବୋଲିକରି ତାଙ୍କର ବି ଦାବି ରହିଛେ। ନିଶ୍ଚିତ ରୂପେ ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଲୋକ ବି ଏଇ ଜାଗାରେ ରହିଛନ୍। ଯେନ୍ କୁଆଁ ରହିଛେ, କୁଆଁ ଆଖେ ପାଖେ ସବୁ ଲୋକ ରହିଛନ୍। ଆଉ ବର୍ତ୍ତମାନ ଦେଖୁନ୍, ଘଟଣାସ୍ଥଳକେ ଇହାଚିନ୍ ବଲାଙ୍ଗୀର ପୁଲିସ ବି ପହଞ୍ଚି ସାରିଛନ୍, ଆଉ ଯେନ୍ ଅଗ୍ନିଶମ ବିଭାଗ ରହିଛନ୍, ସେମାନେ ବି ପହଞ୍ଚି ସାରିଛନ୍। ବର୍ତ୍ତମାନ ଯାହା ଜଣା ପଡୁଛେ, କିଛି ସମୟ ଗଲା ପରେ ଇହାଚିନ୍ ସେ ଯେନ୍ ଶବଟା ରହିଛେ, ତାଙ୍କ ଶବଟାକେ ସେ ଶରତ ବାଗଙ୍କର ଇହାଚିନ୍ ଉଦ୍ଧାର କରାଯିବା। ଉଦ୍ଧାର କଲା ପରେ ତାଙ୍କର ଶବଟାକେ ଇହାଚିନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ରକେ ପରୀକ୍ଷା କରବାର୍ ଲାଗି ପଠାଯିବା, ଆଉ ସେହି ଜାଗାରେ ଏକା ଜଣା ପଡ଼ବା ଯେ ଘଟଣାଟା କାଣା ରହିଛେ ବୋଲିକରି।